ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 26 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଦାନା ବାନ୍ଧୁଛି ବଡ଼ ଲଘୁଚାପ, ମାଡ଼ି ଆସୁଛି ବାତ୍ୟା, ହୁଅନ୍ତୁ ସତର୍କ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଲଘୁଚାପରେ ପରିଣତ ନେବ ଅବପାତର ରୂପ। 29 ତାରିଖରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 1 ତାରିଖ ଯାଏଁ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। ପରେ ଏହା ବାତ୍ୟା ରୂପ ନେବ, ଯାହା ପୂର୍ବ ଭାରତ କିମ୍ବା ବାଂଲାଦେଶକୁ ସପ୍ତାହ ଶେଷ ବେଳକୁ ପ୍ରଭାବିତ କରିପାରେ। ଖବର ନମ୍ବର 2, ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପିଏମ୍ କିଷାନ ପରିମାଣ ବୃଦ୍ଧି କରିପାରନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ ହୋଲି ପୂର୍ବରୁ ବର୍ଦ୍ଧିତ କିସ୍ତି ପାଇପାରିବେ। ଏକ ସରକାରୀ ସୂତ୍ରରୁ ପ୍ରକାଶ ଯେ ସରକାର ପିଏମ୍ କିଷାନ ଅଧୀନରେ ବଜେଟ୍ ଆବଣ୍ଟନକୁ ବର୍ତ୍ତମାନ 60,000 କୋଟିରୁ 1 ଲକ୍ଷ କୋଟିକୁ ବୃଦ୍ଧି କରିପାରନ୍ତି। ତଥାପି ପ୍ରକୃତ ଖର୍ଚ୍ଚ ଏକ ଚତୁର୍ଥାଂଶ ବୃଦ୍ଧି ହେବାର ସମ୍ଭାବନା ଅଛି। କୁହାଯାଉଛି ଯେ ପିଏମ୍ କିଷାନ କିସ୍ତି ବୃଦ୍ଧି ପାଇଁ ସରକାରଙ୍କ ତିନୋଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ଅନୁଯାୟୀ ବାର୍ଷିକ ପ୍ରାପ୍ତ ପରିମାଣ 6,000ରୁ 8,000 ଟଙ୍କାକୁ ବୃଦ୍ଧି କରାଯାଉଥିଲା। ସୂତ୍ରରୁ ପ୍ରକାଶ ଯେ ଦ୍ୱିତୀୟ ବିକଳ୍ପ ହେଉଛି ପିଏମ୍ କିଷାନ କିସ୍ତି 2,000ରୁ 2,500 ଟଙ୍କାକୁ ବୃଦ୍ଧି କରିବା। ଏଥିରେ କିସ୍ତି ସଂଖ୍ୟା କେବଳ ତିନୋଟି ରଖାଯିବ। ଏହିପରି ତୃତୀୟ ବିକଳ୍ପରେ କୃଷକମାନେ ସରକାରଙ୍କ ଠାରୁ ବର୍ଷକୁ 6,000 ଟଙ୍କା ବଦଳରେ 7,500 ଟଙ୍କା ପାଇପାରିବେ। ଖବର ନମ୍ବର 3, ରାଜ୍ୟରେ ସୁନାର ନୂଆ ଦର ଜାରି, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଆଜି ଭାରତ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,970 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ଓ 61,970 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ି ଚାଲିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 54,650 ଟଙ୍କା ଏବଂ 59,620 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,800 ଟଙ୍କା ଏବଂ 59,760 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,100 ଟଙ୍କାରେ ଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ରାଜଧାନୀରେ ସୁଲଭ ଦରରେ ମିଳିଲା ଭାରତ ଅଟା, ଗ୍ରାହକଙ୍କ ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱର ମାର୍କେଟକୁ ଆସିଲା କେନ୍ଦ୍ର ସରକାରଙ୍କ ଭାରତ ଅଟା। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ଭାରତ ଅଟାକୁ ଲଞ୍ଚ କରିଥିଲେ। ଭାରତ ଅଟା କେଜି ପ୍ରତି 27 ଟଙ୍କା 50 ପଇସାରେ ମିଳୁଛି। ଆଜି ନାଫେଡ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଇଛି। ଖବର ନମ୍ବର 5, ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ କେନ୍ଦ୍ର କର୍ମଚାରୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଛି। ପ୍ରଥମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇଛି। ଫଳରେ କର୍ମଚାରୀମାନେ ମୋଟ ଡିଏ 42%ରୁ ବୃଦ୍ଧି ପାଇ 46%ରେ ପହଞ୍ଚି ଯାଇଥିଲା। ଗତ ଜୁଲାଇ ମାସରେ ପହିଲାଠାରୁ ତାହା ଲାଗୁ ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୁଇଟି କ୍ୟାଟାଗୋରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ସିବିଏସ୍ଇର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221%ରୁ 230%ରେ ପହଞ୍ଚିଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀ ଡିଏ ବୃଦ୍ଧି ହୋଇଛି। ଖବର ନମ୍ବର 6, ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା ରାୟଗଡ଼ା। ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲା କିଛି ଅଞ୍ଚଳରେ ଗମନାଗମନ ସୁବିଧା ଥିଲେ ମଧ୍ୟ ସହଜ ଯାତ୍ରା ହୋଇପାରୁନଥିଲା। ଅନେକ ସମୟରେ ଲୋକେ ଟ୍ରାକ୍ ଉପରେ ବସି ଯିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏଣିକି ଏହି ସମସ୍ୟା ଆଉ ରହିବ ନାହିଁ। ଜିଲ୍ଲାର 182ଟି ପଞ୍ଚାୟତରେ 39ଟି ରୁଟ୍ରେ 52ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। କମ୍ ଦାମରେ ଘରୁ ବାହାରି ଲୋକେ ଏଣିକି ନିଜର ଗନ୍ତବ୍ୟସ୍ଥଳକୁ ସହଜରେ ପହଞ୍ଚି ପାରିବେ। ଖବର ନମ୍ବର 7, ତିନୋଟି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତିନୋଟି ବାଣିଜ୍ୟିକ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋଟ 10 କୋଟି 34 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ଏହି ତିନୋଟି ବ୍ୟାଙ୍କ ହେଲେ city bank, bank of Baroda O Indian overseas bank. କେତେ ନିୟମକୁ ଅଣଦେଖା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତିନୋଟି ଯାକ ମାମଲାରେ ଆରବିଆଇ କହିଛି ଯେ ଜୋରିମାନା ନିୟାମକ ଅନୁପାଳନର ତ୍ରୁଟି ଉପରେ ଆଧାରିତ। ଏହା ଉଦ୍ଦେଶ୍ୟ କୌଣସି ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକ ସହ କରିଥିବା କୌଣସି କାରବାର କିମ୍ବା ଚୁକ୍ତିର ବୈଧତାକୁ ପ୍ରଭାବିତ କରିବା ନୁହେଁ। ଖବର ନମ୍ବର 8, ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ନଭେମ୍ବର 28ରୁ ଆରମ୍ଭ ହେବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେଣୁ ପୂର୍ଣ୍ଣିମା ପରଦିନଠାରୁ ଲେଜର ସ୍କାନିଂ କରିବାର ନିଷ୍ପତ୍ତି ନିଆଯାଇଛି। ଏଏସ୍ଆଇ ପକ୍ଷରୁ ଆବଶ୍ୟକ ଯନ୍ତ୍ରପାତି କିଣା ସରିଛି ଏବଂ ଭିଡ଼ କମିବା ପରେ ସ୍କାନିଂ ପାଇଁ ସମୟ ନିଅଣ୍ଟ କରାଯିବ। ଏହି ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାର ବାହାର କାନ୍ଥରେ କୌଣସି ଫାଟ କିମ୍ବା ଗଠନଗତ ସମସ୍ୟା ଚିହ୍ନଟ ହୋଇପାରିବ। ଆବଶ୍ୟକ ପଡ଼ିଲେ ଭିତର କାନ୍ଥ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ସ୍କାନ୍ କରାଯିବ। ଖବର ନମ୍ବର 9, କୋଚି ବିଶ୍ୱବିଦ୍ୟାଳୟରେ ଭୟଙ୍କର ଦଳାଚକଟା, ଚାଲିଗଲା ଚାରି ଜୀବନ। ଘଟଣାସ୍ଥଳରେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ପିଲାଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। କ୍ୟାମ୍ପସ ଭିତରେ ଗୋଟିଏ ସାଂସଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏତେ ବଡ଼ ଅଘଟଣ ଘଟିଛି। ସୂଚନା ଅନୁସାରେ, କୋଚି ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଇଞ୍ଜିନିୟରିଂ ତରଫରୁ ଆଜି ସନ୍ଧ୍ୟାରେ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଶିକ୍ଷାର୍ଥୀ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଦଳାଚକଟା ହୋଇଥିଲା। ପ୍ରାଥମିକ ସୂଚନା ଅନୁସାରେ ଚାରିଜଣ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଡିଟୋରିୟମର ପଛ ଭାଗରେ ଥିବା ଦର୍ଶକମାନେ ହଠାତ୍ ଆଗକୁ ମାଡ଼ି ଯାଇଥିଲେ। ଫଳରେ ଦଳାଚକଟା ସୃଷ୍ଟି ହୋଇଥିଲା। ଘଟଣା ବେଳେ ପ୍ରାୟ 2000 ଶିକ୍ଷାର୍ଥୀ ଅଡିଟୋରିୟମରେ ଉପସ୍ଥିତ ଥିଲେ। ଖବର ନମ୍ବର 10, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 61 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 101 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 76 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 83 ପଇସା ରହିଥିବା ବେଳେ ଡିଜେଲ ରହିଛି 97 ଟଙ୍କା 45 ପଇସା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେଶ ବିଦେଶର ସକାଳର 10ଟି ବଡ଼ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।